ପିତୃପକ୍ଷର ଶେଷ ଦିବସ ମହାଳୟାରେ ଶ୍ରୀକ୍ଷେତ୍ରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ପରମ୍ପରା ଅନୁସାରେ ପିତୃପକ୍ଷରେ ମାତା ଏବଂ ପିତାଙ୍କର ପୂର୍ବ ତିନି ପୁରୁଷଙ୍କୁ ପିଣ୍ଡଦାନ ଦିଆଯାଇଥାଏ। ଏଥିରେ ସନ୍ତୁଷ୍ଟ ହୋଇ ପିତୃପୁରୁଷ ସନ୍ତାନଙ୍କ ଉପରେ କୃପା ଦୃଷ୍ଟି କରି ରଖିଥାନ୍ତି। ଏଣୁ ଶ୍ରାଦ୍ଧ ଦେବା ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ରକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। କିଛି ବର୍ଷ ହେଲା ଶ୍ରୀମନ୍ଦିର 22 ପାହାଚରେ ଶ୍ରାଦ୍ଧ ଦିଆଯିବା ବାରଣ ରହିଛି। ତେଣୁ ଶ୍ରୀମନ୍ଦିର ପାର୍ଶ୍ୱ ସମେତ ମହୋଦଧି ତଥା ତୀର୍ଥ ପୁଷ୍କରିଣୀରେ ଲାଗିଛି ପିଣ୍ଡଦାନକାରୀଙ୍କ ଭିଡ଼। ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଜଳ ତିଳତର୍ପଣ କରି ପିଣ୍ଡ ଦିଆଯାଉଛି। ହଜାର ହଜାର ଶ୍ରଦ୍ଧାଳୁ ପବିତ୍ର ଜଳରେ ସ୍ନାନ କରି ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ଭୁବନେଶ୍ୱର ପବିତ୍ର ବିନ୍ଦୁସାଗରରେ ମଧ୍ୟ ମହାଳୟା ଶ୍ରାଦ୍ଧ ଅବସରରେ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ପିଣ୍ଡଦାନ ପାଇଁ ବିନ୍ଦୁସାଗରରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଦୀପକ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ବିନ୍ଦୁସାଗର ପରିସରରୁ। ଦୀପକ, କ'ଣ ସବୁ ଚିତ୍ର ଆସୁଛି?
ନିଶ୍ଚିତ ଭାବରେ ମୌସୁମୀ, ମହାଳୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ମୋକ୍ଷ ମିଳିଥାଏ ଏବଂ ତାର ଦୃଶ୍ୟ ଦେଖିବାକୁ ମିଳୁଛି। ସିଧାସଳଖ କହିବି, କ୍ୟାମେରା ପର୍ସନ ରବିଶଙ୍କର ଅଛନ୍ତି ମୋ ସହିତ, ଚିତ୍ର ଦେଖେଇବେ। ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ଏଠି ଶହ ଶହ ସଂଖ୍ୟାରେ ଭିଡ଼ ଜମିଛି ଏବଂ ଯେଉଁ ଅଛନ୍ତି ସେବାୟତମାନେ ଅଛନ୍ତି, ଯେଉଁମାନେ ପୂଜକ ଅଛନ୍ତି, ସେମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି, କିଛି ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଜଣେ ସେବକ ବିଦ୍ୟାନନା। ଆଜ୍ଞା, ଟିକେ ପ୍ରତିକ୍ରିୟା ନେବା ଯେ ଆଜି ପିତୃପୁରୁଷଙ୍କୁ ପିଣ୍ଡଦାନ କେମିତି ଚାଲିଛି?
I ଏପଟକୁ ଆଇଲେ ସବୁ, ଏଇପଟକୁ ଦିଅ, ଆସ। ଓଂ ଅଦ୍ୟ ନୀଳାଦ୍ରା କନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବୃନ୍ଦାରୋ ମନ୍ଦାର ଇନ୍ଦିରା ମନ୍ଦିରଂ ମହ ଇନ୍ଦିରା ମନ୍ଦିରଂ ମହ। ଅଦ୍ୟ ଆଜି ପିତୃପକ୍ଷ ଦିବସରେ ଆଜି ପିଣ୍ଡଦାନ ଚାଲିଛି। ଆଜି ହେଉଛି ପିତୃପକ୍ଷର ଅନ୍ତିମ ଦିବସ। 15 ଦିନ 14 ଦିନ ବିତି ଯାଇଥିଲା, ଆଜି 15 ଦିନ। 15 ଦିନରେ ଆଜି ଲାଷ୍ଟ ଦିନ ଆଜି ରହିଲା ଆମର ପିତୃପକ୍ଷ। ଏ ପିତୃପକ୍ଷରେ ଯେଉଁମାନେ ନ ଦେଇପାରିବେ ସେ ଆମର ପୁଣି ଆସନ୍ତା କୁମାର ପୂର୍ଣ୍ଣମୀ ଠାରୁ ପୁଣି ପିତୃପକ୍ଷ ଆରମ୍ଭ ହେବ ପଇଁଆ ପର୍ଯ୍ୟନ୍ତ। ତାପରେ ପିତୃପକ୍ଷରେ ପିଣ୍ଡଦାନ ସବୁ କରିବେ। ଇଏ ପିତୃପକ୍ଷରେ କିନ୍ତୁ ବାପା କୂଳ ରଖିବେ ଏବଂ ବୋଉ ଜନ୍ମ ଯେହେତୁ ଦେଇଛି ତାର ବୋପାଘର କୂଳ, ବାପାଘର କୂଳ, ଅଜା କୂଳକୁ ସେମାନେ ମାମୁଁଘର କୂଳକୁ ପିତୃପିଣ୍ଡକୁ ପାଣି ପିଣ୍ଡ ପାଣି ଦେଇ, ତିଳ ତର୍ପଣ ଦେଇ ଏବଂ ପିଣ୍ଡ ଦେଇ ସେମାନଙ୍କ ଆତ୍ମା ସଦ୍ଗତି ନିମନ୍ତେ ମନସ୍କାମନା ପୂର୍ଣ୍ଣ କରିବେ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ବିନ୍ଦୁସାଗର କୂଳରେ ଭକ୍ତଙ୍କର ସମାଗମ ଜମିଛି ଏବଂ ବର୍ତ୍ତମାନ ମଧ୍ୟ ଚାଲିଛି। ବିନ୍ଦୁସାଗରର ଯେଉଁ କୂଳ ରହିଛି ସେଠି ବସିଛନ୍ତି ଭକ୍ତମାନେ। ଏ ହେଉଛି ତାର ଦୃଶ୍ୟ।
ବିଲକୁଲ ଦୀପକ, ଯାହା ଆମକୁ ଚିତ୍ର ଦେଖାଉଛନ୍ତି ଏବଂ ବିଭିନ୍ନ ପରିବାର ତରଫରୁ ଯେଉଁମାନେ ଆସିଛନ୍ତି ସେମାନେ ଆଜି ପିଣ୍ଡଦାନ କରୁଛନ୍ତି, ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଉଛି ଏବଂ ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଦୀପକ ମଲ୍ଲିକ ମୋ ସହଯୋଗୀ।